ନମସ୍କାର, ଜୟ ଜଗନ୍ନାଥ। Welcome to ଆଉ ଗୋଟେ ଦିନ ଅଫ୍ my ଜୀବନ। ଆଜି ନା ସକାଳୁ ସକାଳୁ ମୋ ସହିତ ଗୋଟେ ଇନସିଡେଣ୍ଟ ହେଇଯାଇଛି। ମୁଁ ଲୋକଙ୍କ ପାଖରୁ କଥା ଶୁଣିଛି। ମାନେ କ'ଣ ହେଇଛି କି, ଦେଖନ୍ତୁ, ମୁଁ ଟୋଟାଲ୍ ଏତିକି ଫୁଲ ତୋଳିଛି, ମାନେ ମେ ବି 25-30ଟା ଖଣ୍ଡେ ହେବ, ବେଶୀ ନୁହେଁ। ଆମ ଘର ପାଖରେ ମାନେ ମର୍ଣ୍ଣିଂ ୱାକ୍ କରିବାକୁ ଆସିଲା ବେଳେ ଗୋଟେ ବହୁତ ବଡ଼ ଗଛଟା, ସେ ଗଛଟା ପୁଣି ତାଙ୍କ ବାଉଣ୍ଡ୍ରି ଭିତରେ ନୁହେଁ, ବାଉଣ୍ଡ୍ରି ବାହାରେ ଅଛି। ବହୁତ ବଡ଼ ଗଛଟା, ବହୁତ ଫୁଲ ବି ଫୁଟେ। ତ ମୁଁ ସେଠୁ 10-12ଟା ଖଣ୍ଡେ ଫୁଲ ତୋଳି ଆଣିଲି। ତାଙ୍କର ବୋଧେ କେୟାରଟେକର୍ ହୁଅନ୍ତୁ କି ଓନର୍ ହୁଅନ୍ତୁ, ସିଏ ଆସି ମୋତେ କହୁଛନ୍ତି, "ଏଇ, ଏଠୁ କ'ଣ ପାଇଁ ଫୁଲ ତୋଳୁଛ? ଯାଅ, ଆଉ କେଉଁଠୁ ଫୁଲ ତୋଳିବ, ଆମ ଗଛରୁ ଆଉ କେବେ ତୋଳିବନି।" ମୁଁ ତାଙ୍କୁ କହିଲି, ଫୁଲ କେ ନେଇଯାଆନ୍ତୁ ତାହେଲେ। "ନା ନା, ଆଜି ତୋଳିଦେଲ ତୋଳିଦେଲ, ଆଉ କେବେ ନେବନି।" କହିଲି, ପ୍ରଭୁ। ପାଖରେ ଆଉ ଜଣେ ମଉସା ଥିଲେ, ସିଏ ପୁଣି କହୁଛନ୍ତି, "ତମେ କେଉଁ ସାହିର କି? ତମ ସାହିରେ ଟଗର ଗଛ ନାହିଁ?" ମୁଁ କହିଲି, ସେ କଥା ନୁହେଁ, ମନ୍ଦାର ଗଛ ଅଛି, କିନ୍ତୁ ମନ୍ଦାର ଫୁଲ ତ ସବୁ ଠାକୁରଙ୍କୁ ଦେଇ ହେବନି, ତ ଦୁଇ ତିନିଟା ଟଗର ଫୁଲ ମୁଁ ନେଇଯାଏ। ଆଉ ପ୍ରଭୁ, ମାନେ ଗଛ ଆସିଲା ବେଳେ କେତେ ତୋଳି ପାରନ୍ତି। ପାଖ ଗଛ ବୋଲି ମୁଁ ବେଶୀ ତୋଳେନି ନା, 10-12ଟା କ'ଣ ତୋଳିବି, କାହାରିକୁ କିଛି ପ୍ରୋବ୍ଲେମ୍ ହେବନି, ସେଥିପାଇଁ ମୁଁ ତୋଳିଦିଏ। ସେଥିରେ ପୁଣି ସେ ଏତେ କଥା ଏତେ କଥା କହିଲେନି, ବଟ୍ କହିଲେ ସେ ଯାହା ବି ହଉ। ଏମାନେ ଦୁଇ ଜଣ କେତେ କଥା ହେଉଥିଲେ, ମୁଁ ଭିଡ଼ିଓ ଅନ୍ କଲା ବେଳକୁ ବନ୍ଦ ହେଇଗଲେ।
ମୁଁ ଯେଉଁ ବଡ଼ ଟଗର ଗଛଟା କଥା କହୁଥିଲି, ଇଏ ହେଉଛି ସେଇ ଗଛଟା। ମାନେ ମୁଁ ଟୋଟାଲ୍ ଚାରିଟା କି ପାଞ୍ଚଟା ଗଛରୁ ଟୋଟାଲ୍ ଏତିକି ଫୁଲ ତୋଳିଛି। ମାନେ ଏଇ ଗୋଟିଏ ଗଛରୁ କେତେ ଫୁଲ ତୋଳିଥିବେ ଆପଣ ଇମାଜିନ୍ କରନ୍ତୁ। ସେ ଯାହା ବି ହଉ, ତାପରେ ମୁଁ ଆମ ଘର ପାଖ ସେ ଦଣ୍ଡା ମହାବୀର ମନ୍ଦିରରେ ବି ଟିକେ ଫୁଲ ଦେଇ ଦେଇଥିଲି। ତାପରେ ଏତେ ଖରାରେ ମୁଁ ଯାଇଥିଲି ହସ୍ପିଟାଲ, କାହିଁକିନା ମୋର କିଛି ଦେହ ଖରାପ ହେଇନଥିଲା, କିନ୍ତୁ ମାମାଙ୍କର ଫ୍ରେଣ୍ଡ ସୁନୁ ଆଣ୍ଟି ଆସିଥିଲେ, ତ ତାଙ୍କର ଟିକଟ ହେଇସାରିଥିଲା, ବଟ୍ ଲାଇନ୍ରେ ଲଗାଇବା ପାଇଁ ମୁଁ ଯାଇଥିଲି ଆଉ ତାଙ୍କ ସିରିଏଲ୍ ନମ୍ବର ପଡ଼ିଥିଲା 175।
ମାମା, ଜାଣିଛ, ଦିନେ ନା ଦିନେ ତ ପୃଥିବୀ ଧ୍ୱଂସ ହେଇଯିବ। ମାନେ ଏବେ ନୁହେଁ, ବଟ୍ କେବେ ନା କେବେ ହଜାରେ କେତେ ବର୍ଷ ପରେ ତ ପୃଥିବୀ ଧ୍ୱଂସ ହେଇଯିବ।
ହଁ, ସେଇ ଯୋଗୁ ତ ସମସ୍ତେ ମଙ୍ଗଳ ଗ୍ରହରେ ଜାଗା କିଣିବେ। ଆମର ଗୋଟେ କିଣିବା ଚାଲୁନ। କଣ ହଉଛି, ସେଠି ଶସ୍ତା ପରା। ହାଁ? ହାଁ? ଗୋଟେ କିଣିବା ଚାଲୁନ, ଶସ୍ତା ପରା।
ହାଁ?
ନା, ଥଟ୍ଟା ନାହିଁ, ସତରେ କହୁଛି, ସିରିୟସଲି କହୁଛି, ଶସ୍ତା ପରା।
ହାଁ?
ହାଁ? କଣ ଚିଡଉଛୁ କଣ ମତେ?
ସନ୍ଧ୍ୟାବେଳେ ଆମର ହେଇଯାଇଥିଲା ପୁରା ଗୁପଚୁପ୍ ପାର୍ଟି, କିନ୍ତୁ ସେଇ ଟାଇମ୍ରେ ହିଁ ଏତେ ଜୋରସେ ଝଡ଼ ବର୍ଷା ଆସିଲା, ଆମେ ସବୁ ଝରକା ଫରକା ବନ୍ଦ କରିବାରେ ବିଜି, ଏପଟେ ଲାଇନ୍ କଟିଗଲା, ଆମର ଗୁପଚୁପ୍ ପାର୍ଟି ପୁରା ବର୍ବାଦ ହେଇଗଲା। ସେ ଯାହା ବି ହଉ, ଖାଇଦେଲୁ। ତାପରେ ରାତିରେ ଇଏ ଥିଲା ମୋର ଡିନର। ପଳେଇ ଆସିଛି, ଆଜି ବେଡ଼ରୁମ୍ରେ ବସିକି ଖାଇବି। କ'ଣ ପାଇଁ ନା ଆଜି ଲାଇନ୍ ନାହିଁ ଆଉ ଆମର ଇନଭର୍ଟରରେ ଏଇ ରୁମ୍ର ଫ୍ୟାନ୍ ଚାଲେ, ମାନେ ଦୁଇଟାକୁ ବେଡ଼ରୁମ୍ରେ ଫ୍ୟାନ୍ ଚାଲେ, କିନ୍ତୁ ଡାଇନିଂ ଫ୍ୟାନ୍ ଚାଲେନି। That's why. ଡାଲି ମାମା କରୁଛନ୍ତି, ଏତେ ବଢ଼ିଆ ବାସ୍ନା। ମାମା ହାତ ରନ୍ଧା, ମାମା ହାତ ରନ୍ଧା, ଯାହା ବି କୁହନ୍ତୁ।
ଏମିତି କିଛି କଟିଲା ମୋର ଆଜିର ଦିନ। Thank you for watching. Please like, share, subscribe. Tata.